ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବନେଇବା ସଜନା ଶାଗ ଡାଲମା। ଆମେ ଗୋଟେ ବାଉଲ୍ ନେଇଯାଇଛେ। ବାଉଲରେ ଆମେ 2 କପ୍ ମାପିକି ମୁଗ ଡାଲି ନେଇଯାଇଛେ। 2 କପ୍ ମୁଗ ଡାଲିକି ଆମେ ଧୋଇକି ଏବେ ରଖିଦେବା। ଏବେ ଗୋଟେ ପ୍ରେସର ଆମେ ଗ୍ୟାସ୍ ଉପରେ ବସେଇଦେବା। ମୁଗ ଡାଲିକି 5ରୁ 6 ଭଲସେ ତାକୁ ଚକଟିକି ଧୋଇଦେବା। ଏବେ ଆମେ ମୁଗ ଡାଲି ପକାଇ ସାରିଲା ପରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ 2 କପ୍ ମୁଗ ଡାଲି ପାଇଁ ଆମେ 1.5 ଗ୍ଲାସ୍ ପାଣି ଦେଇଛି। ପାଣି ଦେଇକି ଏବେ ଆମେ ପ୍ରେସର ଗୋଟେରୁ 2ଟା ସିଟି ଆମେ ଦେଇଦେବା। ମୁଗ ଡାଲି ଶୀଘ୍ର ଫୁଲିଯାଏ। ଏବେ ଆମେ ସଜନା ଶାଗକୁ ବାଛିକି ରଖିଦେଇଛେ। ଏବେ ତାକୁ ସଜନା ଶାଗକୁ ଭଲସେ ଧୋଇଦେବା। ସଜନା ଶାଗକୁ ଭଲକି ବାଛିକି ତାକୁ ନେଇଯାଇଛେ। ଏବେ ଆମେ ସଜନା ଶାଗକୁ ଧୋଇକି ରଖିଦେବା। ଏବେ ଆମର ପ୍ରେସରରେ ବସେଇଥିବା ଡାଲି ଆମର ଫୁଟିଗଲାନି। ଦେଖନ୍ତୁ, ଆମର ମୁଗ ଡାଲି ପୁରା ଭଲସେ ଫୁଲି ଯାଇଛି। ଏବେ ଆମେ ଗୋଟେ ଗ୍ୟାସ୍ ଉପରେ କଢ଼େଇ ବସେଇଦେବା। କଢ଼େଇରେ ଆମେ 2 ସ୍ପୁନ୍ ତେଲ ପକାଇଦେବା। 2 ସ୍ପୁନ୍ ତେଲ ଗରମ ହେଇଗଲା ପରେ ଆମେ ଶୁଖିଲା ଲଙ୍କା 2 3ଟା ପକାଇଦେବା। 2 3ଟା ଶୁଖିଲା ଲଙ୍କା ରେଡ଼୍ କଲର୍ ହେଇସାରିଲା ପରେ ଏବେ ଆମେ ପଞ୍ଚ ଫୁଟଣ ପକାଇଦେବା। ଫୁଟଣ ଫୁଟିଗଲା ପରେ ଆମେ ଗୋଟେ ସ୍ପୁନ୍ ଏବେ ଜିରା ପକାଇଦେବା। ଜିରା ଫୁଟିଗଲା ପରେ ଆମେ ରସୁଣ ଚୋପା ଛଡ଼େଇକି ଛେଚି ଦେଇଛେ। ଏବେ ରସୁଣକୁ ପକାଇଦେବା। ରସୁଣ ଟିକେ ଅଧିକ ପକାଇବେ, ବାସ୍ନା ବହୁତ ଭଲ ଆସେ, ଡାଲମା ବି ବହୁତ ଭଲ ଲାଗିବ। ଏବେ ଆମର ରସୁଣ ଟିକେ ଭାଜି ହେଇଗଲା ପରେ ଆମେ ଟିକେ ଭୃସଙ୍ଗ ପତ୍ର ପକାଇଦେବା। ଏବେ ଆମର କଲର୍ ହେବା ପାଇଁ ଗୋଟେ ସ୍ପୁନ୍ ଆମେ ଏମିତି ଭାଜିଦେବା। ଭାଜି ଦେଇ ସାରିଲା ପରେ ଏବେ ଆମେ ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେବା। ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେଲେ କଲର୍ ଭଲ ଆସିବ ଡାଲମାରେ। ଦେଖନ୍ତୁ, ଏବେ ଭାଜି ସାରିଲା ପରେ ଏବେ ଆମେ ଗୋଟେ ସ୍ପୁନ୍ ଡାଲି ଆଣିକି ଏଥିରେ ପକାଇଦେବା। ଏମିତି ଛୁଙ୍କଟା ଦେବା। ଏବେ ଆମେ ପ୍ରେସରରେ ସବୁ ଡାଲି କଢ଼ା ଦେହରେ ଢାଳିଦେବା। ମୁଗ ଡାଲମା ଟିକେ ପାଣିଆ କଲେ ଭଲ ଲାଗେ। ଏମିତି ପାଣିଆ କରିବେ, ଦେହ ପାଇଁ ବହୁତ ଭଲ, ହେଲ୍ଦି, ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଗରମ ହେଉ କି ଅରୁଆ ଭାତ ହେଉ କି ଉଷୁନା ଭାତ, ଆରାମସେ ୟାଦେହରେ ଖାଇପାରିବେ। ଏବେ ଆମେ ଧୋଇକି ରଖିଥିବା ସଜନା ପତ୍ରକୁ ଡାଲମା ଦେହରେ ଛାଡ଼ିଦେବା। ଦେଖନ୍ତୁ, ସଜନା ପତ୍ର ଡାଲମା। ଏବେ ତାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, ପୁରା କଲର୍ ବହୁତ ଭଲ ଆସିଛି, ବହୁତ ସୁନ୍ଦର ଦେଖାଯାଉଛି ସଜନା ପତ୍ର ଡାଲମା। ଏବେ ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ପୁରା ଡାଲମା ଡାଲି ପୁରା ଭଲସେ ଖୋଲି ଯାଇଛି। ଏବେ ଆମର ସଜନା ପତ୍ର ଡାଲମା ରେଡ଼ି ହେଇଯାଇଛି।